ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ପିତୃ ସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି କି ନାହିଁ କିପରି ଜାଣିବା, ଜାତକରୁ ଆମେ ହାତରେଖାରୁ ଆମେ ଆଲୋଚନା କରିବା। ତ ଏଠି କ'ଣ କୁହାଯାଉଛି ନା ସମସ୍ତଙ୍କର ହାତରେଖା ଏମିତି ଅଛି, ଏଇଟାକୁ ପିତୃରେଖା କୁହାଯାଏ। ଦେଖନ୍ତୁ ଏ ଜାଗାରେ ସ୍ପଷ୍ଟ ଭାବରେ ଏମିତି ଗୋଟେ ତ୍ରିଭୁଜ ଆକୃତି ଚିହ୍ନ ରହିଛି। ଯଦି ପିତୃରେଖାରେ ତ୍ରିଭୁଜ ଆକୃତିର ଚିହ୍ନ ରହୁଛି, ତେବେ ସେ ବ୍ୟକ୍ତି କ'ଣ କରନ୍ତି ନା ପିତୃତ୍ୱ ବା ପିତୃ ଅର୍ଜିତ ସମ୍ପତ୍ତି ଦ୍ୱାରା ସେ ଧନୀ ହୋଇଥାନ୍ତି। ପିତୃତ୍ୱ ସମ୍ପତ୍ତିରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ ହେଉଥାଏ ଏବଂ ପିତାଙ୍କ ପାଇଁ ଏ ବ୍ୟକ୍ତି ଅତ୍ୟନ୍ତ ସୁଖରେ ରୁହନ୍ତି। ବେଳେବେଳେ କ'ଣ ହୁଏ ନା ପିତୃରେଖା ଏବଂ ଭାଗ୍ୟରେଖା, ଏଇ ହସ୍ତଟିକୁ ଆପଣ ଯଦି ଦେଖିବେ, ଏଠି ସ୍ପଷ୍ଟ ଭାବରେ ମଧ୍ୟ ସେ ରେଖାଟି ରହିଛି। ଏଇ ଜାଗାରେ କ'ଣ ହେଇଥିବ ନା ପିତୃରେଖା ଏମିତି ଆସିଛି ଏବଂ ଏଠି ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି ଆଉ ଏପଟୁ ଗୋଟେ ତ୍ରିଭୁଜ ସୃଷ୍ଟି ହେଉଛି, ଭାଗ୍ୟରେଖାରୁ ମଧ୍ୟ ତ୍ରିଭୁଜ ସୃଷ୍ଟି ହେଉଛି। ଅର୍ଥାତ୍ ଏ ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟବାନ, ଭାଗ୍ୟବାନ ହେବା ସହିତ ପିତୃଦକ୍ଷ, ଅର୍ଥାତ୍ ପିତାଙ୍କୁ ଅତ୍ୟନ୍ତ ପିତାଙ୍କର ସାହାଯ୍ୟ ସହଯୋଗ ଆଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ରହିଥିବ। ଆଙ୍କର ପିତା ଅତ୍ୟନ୍ତ ଦରିଦ୍ର ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ୟାଙ୍କୁ ବିଭିନ୍ନ ପ୍ରକାର ଚିକିତ୍ସା ଏବଂ ଶିକ୍ଷା ଇତ୍ୟାଦି ପ୍ରଦାନ କରିଥିବେ।